ମୋ ନାଁ ଶକୁନ୍ତଳା ପ୍ରଧାନ। ଆମ ଘର ହେଉଛି ନୀଳଗିରି, ଜିଲ୍ଲା ବାଲେଶ୍ୱର।
ହାତଟା ଏମିତି କଲେ କାହାକୁ କ'ଣ କହୁଛନ୍ତି?
ଦେଖୁଛି ଜଗନ୍ନାଥ।
ହେଁ?
ଜଗନ୍ନାଥ।
ଏମିତି ଜଗନ୍ନାଥଙ୍କୁ ଦେଖିବେ, ସାମ୍ନା କର ନା, କ'ଣ ଅନୁଭୂତି ହେଲା ଦେଖି?
ମୋର ଏସିଡ଼ି ହେଇକି ନାଡ଼ି ଘା ହେଇଗଲା। ନାଡ଼ି ଘା ହେଇଯାଇକି ମୁଁ କଟକ ହସ୍ପିଟାଲ ଅପରେସନ୍ ହେଇକି ପାଇପ୍ ନାଗିଛି। ସେଇ ଜୟ ଜଗନ୍ନାଥ ଯାହା ଜାଣିଛନ୍ତି, ପାଇପ୍ ନାଗିଛି। ଫେର କିଛି ଦିନ ଗଲା ପରେ 7-8 ବର୍ଷ ଫେର ପିତ୍ତକୋଷ ଷ୍ଟୋନ୍ ହେଲା।
ସେଇ ଯେଉଁ ରୋଗ ପରେ ରୋଗ ଆପଣଙ୍କୁ ଧରିଛି, ଗୋଟେ ଯେଉଁ ପ୍ରଥମ ଯେଉଁ କ'ଣ ଖାଦ୍ୟ ନଳୀରେ ଘା ହେଲା, କେମିତି କ'ଣ କଷ୍ଟ, କେମିତି ଜାଣିଲେ, କେମିତି ସେଠୁ ମୁକ୍ତି ପାଇଲେ?
ବାନ୍ତି ହେଲା ଅତିରିକ୍ତ, ଆଉ ଭାତ ଫାତ ରୁଚେନି, ଇଏ କରେନି, ପାଟି ଖଟା ହେଇଯିବ, ଅମ୍ବଳ ହେବ, ଆଉ କିସବ ତଣ୍ଟି ଛାତି ପୋଡ଼ିଯିବ, ଏଇ ରସାୟନ ନା ଦେଇକି ଫେର ଅପରେସନ୍ ହେନି। ଫେର କିଛି ଦିନ ପରେ ଷ୍ଟୋନ୍ ଅପରେସନ୍ ହେଲା, ଛାତିର ପିତ୍ତକୋଷ ଫେର ଅପରେସନ୍ ହେନି ଭଦ୍ରକ ହସ୍ପିଟାଲର। ଏ ଛାତି ପାଇପ୍ ନାଗିଛି ଯେଉଁ କଟକ ଶାନ୍ତି ହସ୍ପିଟାଲର ହେନି। ଏଇ ରସାରେ ଆଉ ଜଗନ୍ନାଥ ଯାହା।
ହେଁ?
ଜଗନ୍ନାଥ ଯାହା।
ଜଗନ୍ନାଥଙ୍କ ପାଇଁ ଆପଣ ଦୁଇଥର ବଞ୍ଚିଲେ।
ହଁ।
ନହେଲେ ଦୁଇଥର।
ହଁ, ମୋତେ ଜୀବଦାନ ଦେଇଛନ୍ତି।
ହେଁ? ପୁଣି ହାତ କ'ଣ ଇଏ?
ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ନା, ମୁଁ ସବୁବେଳେ ଦେଖେ। ହଁ, ମୁଁ
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ନନା।